ଆସିଲାଣି।
ଏ କୁନି, ତୁ କଣ ମୋ ଉପରେ ରାଗିଛୁ?
ନାଇଁ, ରାଗିଛ?
ମୁଁ ତୋ ସହିତ କଥା ହେବିନି। ଆଜିଠାରୁ ତୋର ମୋର କଟି କଟି କଟି।
ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସାକ୍ଷୀ, ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସାକ୍ଷୀ।
ପିଲାମାନେ।
ହବାର କିଛି ନାହିଁ। କ୍ରାଇମ ପଛେ ପଛେ ଆଇନ ଆସିଥାଏ।
What crime?
Yes, you are under arrest.
ଜାଣିବାକୁ ଚାହେଁ ଯେ ମୋ ଅପରାଧଟା କଣ?
ଟିକେ ଛୋଟିଆଟେ ହେଇଗଲା, ଆଉ ଟିକେ ବଡ଼ ହବାର ଥିଲା।
ଆପଣ ଏ ଝିଅକୁ ଜାଣନ୍ତି?
ହଁ, ଜାଣିଛି।
ଆପଣ ଝିଅ ଏବେ ଫଟୋଟା ଆପଣଙ୍କର?
ହଁ, ମୋର।
ତାଙ୍କ ନାଁଟା କଣ କହିଲେ?
ମୀନାକ୍ଷୀ।
ୟେସ୍, ମୀନାକ୍ଷୀ ମ୍ୟାଡାମ। ଆପଣ କୁଆଡେ ତାକୁ ଭଲ ପାଉଥିଲେ?
ଜୋନ୍ ଜୋନ୍ ନେ କହ। ହଁ।
ଏକଥା ସତ?
ହଁ, ସତ।
ତାଙ୍କୁ ମ୍ୟାରେଜ କରିବା ପାଇଁ ବଚନ ଦେଇଥିଲେ?
ହଁ, ଦେଇଥିଲି।
କିନ୍ତୁ ତାଙ୍କ ଭଲ ପାଇବାକୁ ଧୋକା ଦେଇ ଆପଣ ହଠାତ୍ ମ୍ୟାରେଜ କଲେ ଶାନ୍ତି ଦେବୀଙ୍କୁ। ବିବାହର ଅନେକ ଦିନ ପରେ ପ୍ରଥମ ପ୍ରେମକୁ ବଜାଇ ରଖି ନାଟକ ଶୈଳୀରେ ଆପଣ ଶେଷରେ ଆପଣ ସ୍ତ୍ରୀ ଶାନ୍ତି ଦେବୀଙ୍କୁ ମର୍ଡର କଲେ। I am right?
No, Inspector, no. You are wrong. ସମାଜରେ ସତ୍ୟ ଧର୍ମର ପ୍ରତିଷ୍ଠା ଲାଗି ସତ୍ୟର ପତାକା ଧରି, ସତ୍ୟର ସ୍ଲୋଗାନ ଦେଇ, ସତ୍ୟ ଆଦର୍ଶରେ ବାଟି ଚାଲୁଥିବା ଲୋକ କେବେ ମିଛ କହିପାରିବନି। It is impossible. ତା ଛଡ଼ା ମୁଁ ମୋ ସ୍ତ୍ରୀକୁ ମର୍ଡର କରିବି କାହିଁକି? ଆପଣ ଭୁଲ କହୁଛନ୍ତି।
ତାହେଲେ ଶାନ୍ତି ଦେବୀଙ୍କ ମୃତ୍ୟୁ
ହାର୍ଟ ଷ୍ଟ୍ରୋକରେ ହେଇଛି।
ଡେଡ୍ ବଡି ଆପଣ ପୋଷ୍ଟମର୍ଟମ କରିଥିଲେ? ରିପୋର୍ଟ ଆପଣଙ୍କ ପାଖରେ ଅଛି?
ପୋଷ୍ଟମର୍ଟମ କରିବାର କିଛି ଆବଶ୍ୟକତା ନଥିଲା।
ଧୀରେ ଧୀରେ।
କିନ୍ତୁ ଇନ୍ସପେକ୍ଟର, ମୁଁ ଜାଣିବାକୁ ଚାହେଁ ଯେ ମୋ ନାଁରେ ଅଭିଯୋଗ କରିଥିବା ଅଭିଯୋଗିକା ଜଣକ କିଏ?
ଆପଣଙ୍କ ପ୍ରଥମ ପ୍ରେମିକା ମୀନାକ୍ଷୀ ମ୍ୟାଡାମ। ଶାନ୍ତି ଦେବୀଙ୍କ ମର୍ଡର କେସରେ ମୁଁ ଆଜି ଆପଣଙ୍କୁ ଆରେଷ୍ଟ କରିବା ପାଇଁ ବାଧ୍ୟ ହେଉଛି।
ଇନ୍ସପେକ୍ଟର ମୋହନ, ମିଛର କଳା ବାଦଲଟା ଯେତେ ଚେଷ୍ଟା କଲେ ବି ଦୀପ୍ତିମନ୍ତ ଜ୍ୱଳନ୍ତ ସୂର୍ଯ୍ୟକୁ କେବେ ବି ଢାଙ୍କି ପାରିବନି।
ହଁ,
ତାହା ଆତ୍ମପ୍ରକାଶ କରିବ, ଆତ୍ମପ୍ରକାଶ।
ଘଣ୍ଟାଏ ତ ସବୁ ଘଣ୍ଟା ଦେଢ଼ ଘଣ୍ଟା।
ରକ୍ତବତ ଦାସ, ଆପଣଙ୍କର ଯାହା କହିବା କଥା କୋର୍ଟର କାଠଗଡ଼ାରେ କହିବେ। ଚାଲନ୍ତୁ କଲେକ୍ଟର। ଆରେଷ୍ଟ।
Yes, sir. ଆପଣ ମୁଁ କେମିତି ଆରେଷ୍ଟ କରିବି?
ଓହୋ, ହଉ ନିଅ।
ଏଇ ତ ପଛରେ ବସ, ପଛରେ ବସୁନା ତମେ ସବୁ।
ବାପା, ବାପା, ତମେ କୁଆଡେ ଯାଇଥିଲ ବାପା? ଆରେ କୁନାକୁନି, ଅନ୍ଧ ଆଇନର ଲୁହା ବାଡ଼ାଟା ଯେତେବେଳେ ମୋ ହାତରେ ପଡିଯାଇଛି, ମତେ ଯିବାକୁ ପଡିବ ରେ, ମତେ ଯିବାକୁ।